ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ଯେଉଁ ସାରସ୍ୱତ ସାଧକ କର୍ଣ୍ଣଧାର ଥିଲେ, ସେହି ଯୋଗଜନ୍ମା ମହାପୁରୁଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ଉତ୍ସବ ତାଙ୍କରି ଏନ୍ତୁଡ଼ିଶାଳ କୁଲାଡ଼ଗଡ଼ର ଭଞ୍ଜମଣ୍ଡପଠାରେ ବାର୍ଡ ବା ଭଞ୍ଜ ଗ୍ରାମୀଣ ବିକାଶ ଅନୁଷ୍ଠାନ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା। ଏହି ଉତ୍ସବର ସନ୍ଧ୍ୟାରେ ପ୍ରଥମ ଦିବସର କାର୍ଯ୍ୟକ୍ରମରେ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ୟାମାପ୍ରସାଦ ମିଶ୍ରଙ୍କ ସଂଯୋଜନା, ମଞ୍ଚ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ। ମୁଖ୍ୟ ଅତିଥି ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀମାନ ଉମାଶଙ୍କର ବେହେରା, ମୁଖ୍ୟ ବକ୍ତା ଡକ୍ଟର ସନାତନ ନାୟକ, ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଭଞ୍ଜନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଏସ୍ ଧନଞ୍ଜୟ, ଭଞ୍ଜନଗର ଉପକଣ୍ଠ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ, ସମିତି ସଭ୍ୟା ପି ରେଣୁକା ପାତ୍ର ମଞ୍ଚାସୀନ ହେଇଥିଲେ। ସଭାପତି ନାୟକ ଜନସାଧାରଣଙ୍କ ତରଫରୁ କବି ସମ୍ରାଟଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଇବାକୁ କେତେକ ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ମହୋଦୟଙ୍କୁ ହସ୍ତାନ୍ତର କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ଯୋଗ ଦେଇଥିଲେ। ସଙ୍ଗୀତ ଗୁରୁ ଲୋକନାଥ ମହାନ୍ତି, ରୋଜି ମ୍ୟାଡାମ ଓ ଓଡ଼ିଶୀ ନୃତ୍ୟଗୁରୁ ରଜନୀକାନ୍ତ ମହାପାତ୍ରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଘୋଡ଼ା ନାଚ ଗୁରୁ ପଦ୍ମଶ୍ରୀ ପୁରସ୍କାରପ୍ରାପ୍ତ ଗୁରୁ ଉତ୍ସବ ଚରଣ ଦାସ ଓ ପ୍ରଜ୍ଞା ସଙ୍ଗୀତ ଅନୁଷ୍ଠାନର ଗୁରୁ ଓଡ଼ିଶୀ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ପରେ ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଶେଷରେ ବାର୍ଡର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଛୋଟିଆ କଳାକାର, ଲୋକନୃତ୍ୟର ପଦ୍ମଶ୍ରୀ ସମ୍ମାନିତ ଡକ୍ଟର ଉତ୍ସବ ଚରଣ ଦାସ। କଟକ ଜିଲ୍ଲା ଚୌଦ୍ୱାର ଆମର ଅନୁଷ୍ଠାନ ସଙ୍ଗୀତ କଳା ସଂସଦ। ଲୋକନୃତ୍ୟ, ପାରମ୍ପରିକ ଲୋକନୃତ୍ୟ ଚୈତି ଘୋଡ଼ା ନାଚର ମୁଁ କଳାକାର।
ସେଇ ଆଜି ଘୁମୁସର ମାଟି, ଭଞ୍ଜ ମାଟି କୁଲାଠାରେ ଆଜି କାର୍ଯ୍ୟକ୍ରମ ହେଉଛି, ଆଉ କେତେ ଖୁସି ଅଛନ୍ତି ଆଉ ପ୍ରସ୍ତୁତି କେମିତି ଚାଲିଛି?
ଶୁଣିବା ଦିନଠାରୁ ଖୁସି ବହୁତ ଅଛି। ଯେବେଠାରୁ ଆମର ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ମୋତେ ଚିଠି କଲେ ଏବଂ ଫୋନ୍ କଲେ, ଆପଣ କୁଲାଡ଼ ଯିବେ ଭଞ୍ଜ ମାଟିକୁ, ସେବେଠାରୁ ମନ ବ୍ୟାକୁଳ ହେଉଥିଲା କେଉଁଦିନ ମୁଁ ଯିବି ଏବଂ ବାଗ୍ଦେବୀଙ୍କର ପୀଠରେ ମୁଁ ଟିକେ ମୁଣ୍ଡିଆ ମାରିବି। ଏଇଟା ଥିଲା ଗୋଟେ ଅନ୍ତିମ ଇଚ୍ଛା। ଆଜି ମଧ୍ୟ ଯାଇ ବାଗ୍ଦେବୀଙ୍କ ପୀଠରେ ମୁଣ୍ଡିଆ ମାରିଲି। ବହୁତ ଉପରେ ଯେହେତୁ ମାଆଙ୍କର ମନ୍ଦିର, ସନ୍ଧ୍ୟା ହେଇଯାଇଥିଲା, ତଳେ ମୁଣ୍ଡିଆ ମାରି ଆସିଲି। ବହୁତ ଖୁସି ଲାଗିଲା। ସେଠି ପହଞ୍ଚିଲା ପରେ ଗୋଟିଏ ନୂଆ ଶିହରଣ ସୃଷ୍ଟି ହୁଏ ମନରେ। ଏଇଟା ଅନୁଭବୀ କେବଳ କହିପାରିବେ, ଅନ୍ୟମାନେ କେହି କହିପାରିବେ, କେବଳ ଦେଖଣାରେ ଜାଣିପାରିବେ ନାହିଁ।
ଦିନ ଲୋକକଳା ସବୁ, ଲୋକନୃତ୍ୟ ସବୁ ଲୋପ ପାଇଅଛି। ଆଧୁନିକ ଯୁଗରେ ଯୁବପିଢ଼ିମାନେ ସେଥିପ୍ରତି ଆକୃଷ୍ଟ ହେଉନାହାନ୍ତି। ଆଉ ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଯୁବପିଢ଼ିମାନଙ୍କୁ କହିବାକୁ ତ ଆମେ କିଛି କରିପାରିବୁନୁ, କାହିଁକିନା ବାପର କଥାଟା ପୁଅ ବି ଆଜିକାଲି ମାନୁନାହିଁ। ସେ ତା'ର ମୂଳ କାରଣ ହେଲା ଏଇ ଯେଉଁ ମୋବାଇଲ ବାଇଆ। ତେଣୁ ମୋବାଇଲକି ଧରିକି ସମସ୍ତେ ସେଇଥିରେ ତାଙ୍କର ଯେତେ ଏଣ୍ଟରଟେନମେଣ୍ଟ ସବୁ ପାଇଯାଉଛନ୍ତି। ଆଉ ଖେଳ ପଡ଼ିଆ ଯାଉନାହାନ୍ତି କି ନାଟକ ଦେଖିବାକୁ ଯାଉନାହାନ୍ତି କି ସିନେମା ହଲକୁ ଯାଉନାହାନ୍ତି। ତେଣୁ ଯୁବପିଢ଼ିମାନଙ୍କର ବର୍ତ୍ତମାନ ଇଚ୍ଛା ଅଳ୍ପ ସମୟରେ ବହୁତ ପଇସା କେଉଁ ବାଟେ ଆସିବ। ଆମେ ଜୀବନର ସଂଗ୍ରାମ କରି ସରକାରୀ ଚାକିରି ବାକିରି ଛାଡ଼ି ତୁଚ୍ଛ କରିକି ଲୋକ ସଂସ୍କୃତି ବଞ୍ଚିବା ପାଇଁ ଆମେ ଭିକାରୀ ହେଇଯାଇଛୁ। ଶେଷରେ ପ୍ରଭୁ ଆମର ପରିଶ୍ରମର ମୂଲ୍ୟ ଦେଇଛନ୍ତି। ଡକ୍ଟରେଟ୍ ପାଇଲୁ, ସ୍ୱର୍ଣ୍ଣଫଳକ ପାଇଲୁ କଲାମଙ୍କ ପାଖରୁ, ରାଷ୍ଟ୍ରପତିଙ୍କ ପାଖରୁ 20 ମସିହାରେ ପଦ୍ମଶ୍ରୀ ସମ୍ମାନ ପାଇଲୁ। ଏଇଟା ଶେଷରେ ପାଇଲୁ ସିନା, ହେଲେ
ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଏଇ ଲୋକନୃତ୍ୟ, ଲୋକ କଳାକାରମାନଙ୍କୁ ସରକାର କୌଣସି ପ୍ରକାର ଅବହେଳା କରୁଛନ୍ତି ନା ଠିକ୍ ଭାବେ?
ଅବହେଳା ନିଶ୍ଚିତ କରୁଛନ୍ତି, କାହିଁକି ନା ସରକାର ମଧ୍ୟ ଏଥିପାଇଁ ଦାୟୀ। ଆଜି ପର୍ଯ୍ୟନ୍ତ ଆମ ପ୍ରତି ସେମାନଙ୍କ ଦରଦ ନାହିଁ। ଗୋଟେ ଲୋକ ସଂସ୍କୃତି କରି, ଲୋକ ସଂସ୍କୃତି ଏକାଡେମୀ କରିକି, ଏମିତି ସମସ୍ତଙ୍କୁ ଏକତ୍ରିତ କରି କେବେ ହେଲେ ସେମାନେ ଚେଷ୍ଟା କରୁନାହାନ୍ତି। ତା ସହିତ ଲୋକ କଳାକାରର ଯେତେ ବନ୍ଧୁମାନେ ଅଛନ୍ତି, କଳାକାର ବନ୍ଧୁମାନେ, ସେମାନଙ୍କର ମଧ୍ୟରେ ଗୋଟେ ସ୍ୱର କେତେବେଳେ ଏକ ହେଉନାହିଁ। ବିଭିନ୍ନ ବାଟରେ ବିଭିନ୍ନ ଫାଇଦା ନେଇ ସେମାନେ ଚାଲିଛନ୍ତି। ତେଣୁ ସମସ୍ତଙ୍କୁ ଏକାଠି କରିବାଟା ବଡ଼ କଷ୍ଟସାଧ୍ୟ ଏବଂ ଯଦି ମୁଁ ନିଜେ କରୁଛି, ମୁଁ ନିଜେ ବଳି ପଡ଼ୁଛି। ସବୁ ସମୟରେ ମୁଁ କଳାକାର ମାନ ପାଇଁ କହି କହି ଆସିଛି, ଏବେ ମଧ୍ୟ କହୁଛି। ଏଇ କଳାକାର ଯେଉଁ ଭତ୍ତା ପାଇଁ ଆପଣ ଗଞ୍ଜାମର ଗୋପୀନାଥ ସ୍ୱାଇଁଙ୍କ କଥା ବାରମ୍ବାର ମୁଁ କହେ। 106 ବର୍ଷର ଗୋପୀନାଥ ସ୍ୱାଇଁ ବଞ୍ଚିଛନ୍ତି କୃଷ୍ଣ କଳାର, ତାଙ୍କୁ ଟିକେ ଚେଷ୍ଟା କରନ୍ତୁ, ସେ ଔଷଧ ଗଣ୍ଡେ ପାଉନାହାନ୍ତି। ତେଣୁ ମୋ କଥା ମୁଁ ଲୁଚେଇ ଦେଇ ତାଙ୍କ କଥା ମୁଁ କହିଛି ଅନେକ ଜାଗାରେ। ତେଣୁ ମୋର ସବୁବେଳେ ମୁଁ ଅନ୍ୟମାନଙ୍କ ପାଇଁ କହେ, କଳାକାରମାନଙ୍କ ପାଇଁ କହେ, କିନ୍ତୁ ମୋ ପାଇଁ କେବେ କହେ ନାହିଁ।
ଠିକ୍ ଅଛି ସାର୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୌସୁମୀ ପ୍ରିୟଦର୍ଶିନୀ ଏବଂ ଆମେ ସମସ୍ତେ ଆସିଅଛୁ ଲଣ୍ଡେସାଇ ପ୍ରଜ୍ଞା ସଙ୍ଗୀତ ଓ ନୃତ୍ୟାୟନ କେନ୍ଦ୍ରରୁ ଏବଂ ଆଜି ହେଉଛି ଭଞ୍ଜ ଜୟନ୍ତୀ।
ପ୍ରତ୍ୟେକ ବର୍ଷ ଏହି ସମୟରେ ଆମେ ଆସୁଛୁ ଆଣ୍ଡ ଆମେ ବହୁତ ଗର୍ବିତ କି ଆମେ ଏଇ ମାଟିର ଛୁଆ ଆଣ୍ଡ ଆମକୁ ଏଇ ଚାନ୍ସ ମିଳୁଛି। ଆମେ କେତେ ଦୂରରେ ଥିଲେ ବି ଆଜି ଏଇ ସମୟରେ ଆମେ ଆଜି ପ୍ରେଜେଣ୍ଟ ଅଛୁ ଆଣ୍ଡ ଆମେ ପରଫର୍ମ କରିବୁ, ଓଡ଼ିଶୀ ଡ୍ୟାନ୍ସ କରିବୁ। ଭଞ୍ଜ ଜୟନ୍ତୀରେ ଆଜି ଆମକୁ ଚାନ୍ସ ମିଳିଛି, ତ ଆମେ ବହୁତ ଖୁସି ଅଛୁ। ଆଣ୍ଡ ସବୁ ବର୍ଷ ଆଣ୍ଡ ସବୁବେଳେ ଆମକୁ ଏଇ ଚାନ୍ସ ମିଳୁଥାଉ, ଯେହେତୁ ଆମେ ଏଠିକାର ଛୁଆ। ତ thank you so much ଆମକୁ ଏଇ ନିମନ୍ତ୍ରଣ ଦେବା ପାଇଁ, ଆମେ ବହୁତ ଖୁସି ଅଛୁ। Thank you.
Bhanja ସଙ୍ଗୀତ ପ୍ରତି ଆଜିର ଯୁବପିଢ଼ି ପଛୁ ପଛୁ ଯାଉଛନ୍ତି, ସେତେ ଆଗଭର ହେଉନାହାନ୍ତି, କିନ୍ତୁ ଆପଣ କ'ଣ କହିବେ, ନୃତ୍ୟ ମାଧ୍ୟମରେ କ'ଣ ସୂଚନା ଦେବେ?
ଆଜ୍ଞା, ମୁଁ ଡ୍ୟାନ୍ସରୁ ଏତିକି ମାନେ କହିପାରିବି କି ଯେଉଁ ତାଙ୍କ ଯେଉଁ ଭାବରେ ସେ ଗୀତ ଆଉ ପଏଟ୍ରି ଯାହା ବି ସେ ଲେଖିଛନ୍ତି, ଯାହା ସେ ଲେଖିକି ଯାଇଛନ୍ତି, ତା ଆଜି ବି ସେମିତି ତ ଆପଣ ଶୁଣିଲେ ଜାଣିବେ କି ସେ ଭିତରେ କେତେ ସେ ଫିଲ୍ଡରେ ସେ ଲେଖିଛନ୍ତି, କେତେ ତାଙ୍କର ଭାବନା କେତେ ବହୁତ ସୁନ୍ଦର ଥିଲା ସେ ଟାଇମ୍ରେ। ଆଜିକା ଯେ ସମସ୍ତେ ଡେଭଲପ୍ ହେଉଛନ୍ତି, କିନ୍ତୁ ସେଇଭଳିଆ ଭାବନାରେ କିଏ ବି ସେମିତି ପ୍ରେଜେଣ୍ଟ କରିପାରିବନି ଯେମିତି ସେ ଲେଖିକି ଯାଇଛନ୍ତି। ତ ଦୟାକରି ସମସ୍ତେ ସେ ସବୁକୁ ଶୁଣନ୍ତୁ। ଆଉ ଆମର ଏଇ ଯେଉଁ କିଛିଟା ହିଷ୍ଟ୍ରିର ଜିନିଷ ଆମ ପାଖରେ ଅଛି, ତାକୁ ଆମେ ବଞ୍ଚେଇକି ରଖିବା। ଆମ ଜେନେରେସନରେ ଏସବୁ ଗୋଟେ ଏକ୍ସପର୍ଟ ହେଇକି ନ ରହୁ, ସବୁବେଳେ ପ୍ରେଜେଣ୍ଟରେ ଆମର ଚାଲିଥାଉ ଏସବୁ। ମୋର ଏତିକି ଅନୁରୋଧ ସମସ୍ତଙ୍କ ପାଖରେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।